ଲାଗୁ ହେବ ଅନଲକ୍ 1.0। ଅବରୋଧ ଅଞ୍ଚଳ ବାହାରେ ପର୍ଯ୍ୟାୟକ୍ରମେ କୋହଳ ହେବ କଟକଣା। ଜାଣନ୍ତୁ କ'ଣ କୋହଳ ଏବଂ କ'ଣ ରହିବ କଟକଣା। ରବିବାର ଦିନ ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ, ଆଉ ଏହାପରେ କରୋନା ତାଲା ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି, ଜୁନ୍ 8 ତାରିଖ ପରେ ଖୋଲିବ ଧାର୍ମିକ ସ୍ଥଳ। ଧର୍ମାନୁଷ୍ଠାନରେ ପୂଜା ଅର୍ଚ୍ଚନା କରିପାରିବେ ଶ୍ରଦ୍ଧାଳୁ। ସପିଂ ମଲ୍ ମଧ୍ୟ ଖୋଲିବ। ତେବେ ସିନେମା ହଲ୍, ପାର୍କ, ବାର ଆଦି ବନ୍ଦ ରହିବ। ତେବେ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଖୋଲିବ କି ନାହିଁ, ଏନେଇ ରାଜ୍ୟ ସରକାରଙ୍କ ସହ ଜୁଲାଇ ମାସରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ରାଜ୍ୟ ରାଜ୍ୟ ମଧ୍ୟରେ ଓ ରାଜ୍ୟ ଭିତରେ ଥିବା ଗମନାଗମନ ଉପରେ କଟକଣାକୁ ହଟାଇ ଦିଆଯାଇଛି। ତେବେ ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶ ଭଳି ଅଧିକ ଜନସମାଗମ ଦେଖାଯାଉଥିବା ଉତ୍ସବକୁ ବାରଣ କରାଯାଇଛି। ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ସାମାଜିକ ଦୂରତା କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଏନେଇ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। 38 ଦିନର ତାଲାବନ୍ଦ ପରେ ଆରମ୍ଭ ହେଲା ତାଲା ଖୋଲିବା ପ୍ରକ୍ରିୟା। ମେ 31ରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ଜୁନ୍ 1ରୁ 30 ତାରିଖ ମଧ୍ୟରେ କଟକଣା କୋହଳ ହେବ। ତେବେ କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ ପୂର୍ବ ଭଳି ଜାରି ରହିବ କଟକଣା। ତେବେ ହଠାତ୍ କଟକଣାକୁ କୋହଳ କରାଯିବ ନାହିଁ। କଣ୍ଟେନମେଣ୍ଟ ଜୋନ୍ ବାହାରେ ପର୍ଯ୍ୟାୟକ୍ରମେ ସର୍ତ୍ତମୂଳକ ଭାବେ କଟକଣାକୁ କୋହଳ କରାଯିବ। ଏନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର୍ସ ବା ଏସ୍ଓପି ଜାରି କରିବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତିନୋଟି ପର୍ଯ୍ୟାୟରେ ତାଲା ବନ୍ଦ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କ'ଣ ଖୋଲିବ? ଜୁନ୍ 8 ତାରିଖ ପରେ ଖୋଲିବ ଧାର୍ମିକ ସ୍ଥଳ। ଧର୍ମାନୁଷ୍ଠାନରେ ପୂଜା ଅର୍ଚ୍ଚନା କରିପାରିବେ ଶ୍ରଦ୍ଧାଳୁ। ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଖୋଲିବା ପାଇଁ ମିଳିବ ଅନୁମତି। ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଖୋଲିବ? ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଜୁଲାଇ ମାସରେ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଖୋଲିବା ନେଇ ନିଷ୍ପତ୍ତି। ଅଭିଭାବକ ଅନ୍ୟମାନଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ତେବେ ତୃତୀୟ ପର୍ଯ୍ୟାୟରେ କ'ଣ ଖୋଲିବ ଜାଣିବା ପୂର୍ବରୁ ନଜର ପକାଇବା ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ପରେ କ'ଣ ରହିବ ବନ୍ଦ। ଆନ୍ତର୍ଜାତୀୟ ବିମାନ ସେବା, ମେଟ୍ରୋ ରେଳ ଚଳାଚଳ, cinema hall, swimming pool, gym, park, theatre, bar ଓ ଅଡିଟୋରିୟମ। ସେହିପରି ବନ୍ଦ ରହିବ ସାମାଜିକ ଉତ୍ସବ, ଧାର୍ମିକ ଓ ରାଜନୈତିକ ସମାବେଶ, ସାଂସ୍କୃତିକ ଓ ଶିକ୍ଷା ସମାବେଶ, କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକ୍ରମ। ତେବେ ଏହିସବୁ କଟକଣାକୁ ତୃତୀୟ ପର୍ଯ୍ୟାୟରେ କୋହଳ କରିପାରନ୍ତି କେନ୍ଦ୍ର ସରକାର। ଜୁଲାଇ ମାସରେ ପରିସ୍ଥିତିକୁ ତର୍ଜମା କରି ନିଷ୍ପତ୍ତି ନିଆଯିବ। କେନ୍ଦ୍ର ସରକାରଙ୍କ ନୂଆ ମାର୍ଗଦର୍ଶିକା ଉପରେ ଅବରୋଧ ଅଞ୍ଚଳ ଜାରି ରହିବ ତାଲାବନ୍ଦ କଟକଣା। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାଜ୍ୟ ରାଜ୍ୟ ମଧ୍ୟରେ ଗମନାଗମନ କଟକଣା ମୁକ୍ତ। ରାଜ୍ୟ ଭିତରେ ଚଳାଚଳ ନେଇ ପ୍ରତିବନ୍ଧକ ନାହିଁ। ପୂର୍ବ ଭଳି ଗମନାଗମନ ପାଇଁ ଅନୁମତି ପତ୍ର ଆବଶ୍ୟକ ପଡ଼ିବ ନାହିଁ। ତେବେ ରାଜ୍ୟ ସରକାର ଚାହିଁଲେ ସମ୍ପୃକ୍ତ ରାଜ୍ୟରେ କଟକଣା ଲଗାଇ ପାରିବେ। ସାମାଜିକ ଦୂରତା କଡ଼ାକଡ଼ି ଭାବେ ପାଳନ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁ କାର୍ଯ୍ୟକଳାପ ଜାରି ରହିବ, ନିଷ୍ପତ୍ତି ନେବେ ରାଜ୍ୟ ସରକାର। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, 10 ବର୍ଷରୁ କମ୍ ବୟସ ଶିଶୁ, ରୋଗୀ, ଗର୍ଭବତୀ ମହିଳାଙ୍କୁ ଘରେ ରହିବାକୁ ପରାମର୍ଶ। ସବୁଠାରୁ ବଡ଼ କଥା ହେଲା, ଚତୁର୍ଥ ପର୍ଯ୍ୟାୟ ତାଲା ବନ୍ଦ କଟକଣା ଖୋଲିବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କୁ ଅନେକ କ୍ଷମତା ଦେଇଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣ ସ୍ଥିତି ଓ ଜନସ୍ୱାସ୍ଥ୍ୟକୁ ଦୃଷ୍ଟାନ୍ତରେ ରଖି ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।